Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଚୁଟି ପାଚିବାର ଯେଉଁ ସମସ୍ୟା ରହିଛି, ସେଟା କିପରି ଭାବରେ ଆପଣମାନେ ଘରୋଇ ଜିନିଷରେ, ଘରେ ଥିବା ଜିନିଷରେ ନ୍ୟାଚୁରାଲ୍ ୱେରେ ତାକୁ ସର୍ଟ ଆଉଟ୍ କରିବେ। ଯେମିତିକି ବହୁତ କମ୍ ଏଜ୍ରୁ ଚୁଟି ପାଚି ଯାଇଥାଏ, ଯେଉଁଟାକି ଭଲ ଦେଖାନଥାଏ। ପୁଅ ପିଲା ହୁଅନ୍ତୁ କିମ୍ବା ଝିଅ ପିଲା ହୁଅନ୍ତୁ, ବାହାରକୁ ଗଲେ କମ୍ଫର୍ଟେବୁଲ୍ ଫିଲ୍ କରିପାରନ୍ତିନି, କାରଣ ଚୁଟି ପାଚିଗଲେ ଭଲ ଦେଖାଯାଏନି, ଗୋଟେ ଅଜୀବ ଟାଇପ୍ର ଲାଗେ। କାରଣ ସୌନ୍ଦର୍ଯ୍ୟତାକୁ ବି ବଢ଼ାଏ ଆମର ଚୁଟି। ତ ସେଥିପାଇଁ ନିହାତି ଆପଣମାନେ ସମସ୍ତେ ଚୁଟିର କେୟାର କରନ୍ତି। ତ ଚାଲନ୍ତୁ ଦେଖିବା କିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ଆଳୁରେ ଆପଣଙ୍କର ଚୁଟିକୁ ବହୁତ ଭଲ ଭାବରେ ଲେନ୍ଥ ବଢ଼ିବା ସହିତ, ମୋଟା ହେବା ସହିତ, ଆପଣଙ୍କର ଚୁଟିକୁ ଯଦି ପାଚି ଯାଉଛି, ତାହେଲେ ଚୁଟି ପାଚିବାର ସମସ୍ୟା ମଧ୍ୟ ବି ଦୂର ହେବ। ତା ସହିତ ଆପଣଙ୍କର ଚୁଟି ବହୁତ ସିଲ୍କି ଆଉ ସାଇନ୍ ରହିବ ଆଉ ବହୁତ ଭଲ ଭାବରେ ଗ୍ରୋଥ୍ ମଧ୍ୟ କରେ, ଚୁଟି ଝଡ଼ିବାର ବି ସମସ୍ୟା ଦୂରେଇ ହେବ। ତ ସେଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଚୋପା ସହ ମୁଁ ତାକୁ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ଗ୍ରେଟ୍ କରିକି ନେଇଯାଉଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାର ପେଷ୍ଟ ବି ମଧ୍ୟ ବନେଇ ପାରିବେ। କିନ୍ତୁ ବହୁତ ଇଜି ପ୍ରୋସେସ୍ରେ ହେବ, ଯେଉଁଟାକି ଆମେ ଗ୍ରେଟ୍ କରିନେଲେ। ତ ଏଇଠି ଆପଣଙ୍କୁ ଆଳୁକୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଗୋଟା ଯାକ ଆଳୁକୁ ମୁଁ ଭଲ ଭାବରେ କରିନେଲି ଆଉ ଚୋପା ସହ ବି କରିଛି। ତାପରେ ଗୋଟେ ଗିନାରେ ମୁଁ କ'ଣ କରିବି, ଆଳୁର ରସକୁ ବାହାର କରିନେବି। ତ ଆପଣମାନେ ଆପଣଙ୍କର ଚୁଟିର ଲେନ୍ଥ ଦେଖିକି ଆପଣମାନେ ଆଳୁର ସାଇଜ୍ କମ୍ ବେଶୀ କରିପାରିବେ। ତ ଏହି ହିସାବରେ ଆପଣମାନେ ଯଦି ଆପଣଙ୍କର ଚୁଟି ଟିକେ ଅଧିକା ଥିବ, ତାହେଲେ ବଡ଼ ସାଇଜ୍ର ଆଳୁ ନେବେ। ଯଦି ଆପଣମାନଙ୍କର ବହୁତ କମ୍ ଚୁଟି ଥିବ, ତାହେଲେ ଆପଣମାନେ ଛୋଟ ଆଳୁଟେ ବ୍ୟବହାର କରିବେ। ଯେହେତୁ ମୋର ଏଠି ନା ବେଶୀ ନା କମ୍ ଚୁଟି ଅଛି, ମିଡ଼ିୟମ୍ ମାନେ କମ୍ ମଧ୍ୟମ ସାଇଜ୍ର ଚୁଟି ଅଛି, ତ ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର ଏଠି ଆଳୁଟା ନେଇଛି ଆଉ ତାକୁ ଭଲ ଭାବରେ ରସକୁ ଚିପୁଡ଼ି ନେଲି। ଆଉ ଆପଣମାନେ ଯଦି ଏମିତି ସାଇଜ୍ ଅନୁସାରେ ଜାଣିପାରିବେନି, ତାହେଲେ କେତେ ଚାମଚ ଆପଣମାନେ ଏଇଥିରେ ଆଳୁ ରସ ବ୍ୟବହାର କରିବେ, ସେଟା ମୁଁ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏଇଠି ଦେଖନ୍ତୁ, ଆଳୁ ରସ ମୁଁ ବାହାର କରିନେଲି। ଆଉ ଯେଉଁ ଆଳୁର ଯେଉଁ ଗ୍ରେଟ୍ କରିକି ରଖିଥିଲେ, ସେଟାକୁ ପାଣିରେ ଆପଣମାନେ ପକେଇକି ରଖିନେବେ। ତାକୁ ପରେ ଆପଣମାନେ ରୋଷେଇ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଆଳୁର ରସ ଏଇଠି ଆମର ବାହାରିକି ପୁରା ରେଡ଼ି ହେଇଗଲା। ତ ଏବେ ଆଉ କିଛି ଜିନିଷ ଏଥିରେ ଆଡ଼୍ କରିବା। ଯେମିତିକି ମୁଁ ଏଇଠି ଦେଖନ୍ତୁ, ଆଳୁ ରସକୁ ସାଇଡ଼୍ କରିନେବି। ଆଳୁ ରସଟା ଟିକେ କଳା ପଡ଼ିବ, କିଛି କଥା ନାହିଁ। ତ ତାପରେ ଆପଣମାନେ ନେବେ ଏଇଥିରେ ଚାଉଳ ଚୁନା ଆଉ ହଳଦୀ। ତ ଏଇଟା ହେଉଛି ଅରୁଆ ଚାଉଳର ଚୁନା। ଆପଣମାନେ ସମସ୍ତେ ତ ଘରେ ରଖୁଛନ୍ତି, ନହେଲେ ଆପଣମାନେ ଦେଖନ୍ତୁ, ପ୍ୟାକେଟ୍ ବାଲା ବି ଚାଉଳ ଚୁନା ଆସୁଛି, କିନ୍ତୁ ସବୁଠୁ ବେଷ୍ଟ ରହିବ ଆପଣମାନେ ଘରେ ଯଦି ଚାଉଳକୁ ମାନେ ଚୁନା କରିବେ। ତ ଏଇଠି ମୁଁ ଅରୁଆ ଚାଉଳ ଚୁନା 2 ଚାମଚ ରଖିଛି ଆଉ ହଳଦୀ 1 ଚାମଚ ରଖିଛି। ଆଉ ଏଇ ଚାମଚରେ, ଯେଉଁ ଚାମଚଟା ମୁଁ ଏଠି ଆଳୁ ରସରେ ବୁଡ଼େଇଛି, ସେଇ ଚାମଚରେ ମୁଁ 1 ଚାମଚ ହଳଦୀ, 2 ଚାମଚ ଚାଉଳ ଚୁନାକୁ ରଖିଛି ଆଉ ଅରୁଆ ଚାଉଳର ଚୁନାକୁ ମୁଁ ଏଠି ରଖିଛି। ଆଶା କରୁଛି ବୁଝିପାରୁଥିବେ କ'ଣ କ'ଣ ଦରକାର ହେଲା। ତ ତାପରେ ମୁଁ କ'ଣ କଲି, ଗୋଟେ କଢ଼େଇ ନେଇଗଲି ଆଉ ପୁରା ଲୁହା କଢ଼େଇ ନେଇଛି। ଆପଣମାନେ ଯଦି ଆପଣଙ୍କ ଘରେ ଲୁହା କଢ଼େଇ ଅଛି, ତାହେଲେ ଲୁହା କଢ଼େଇ ନିହାତି ନିଅନ୍ତୁ। ଯଦି ବି ନାହିଁ, ଗୋଟେ ନେଇ ଆସନ୍ତୁ ମାର୍କେଟରୁ, ବହୁତ କମ୍ ଦାମରେ ମିଳୁଛି। ଛୋଟ କଢ଼େଇଟେ ନେଇ ଆସନ୍ତୁ ଲୁହାର। ଯଦି ଆପଣଙ୍କର ଚୁଟି ବହୁତ ସାରା ପାଚିଛି, ତାହେଲେ ନିହାତି ଭଲ କାମ କରିବ। ପ୍ରଥମେ ଆପଣମାନେ କ'ଣ କରିବେ, ଲୁହା କଢ଼େଇକୁ ଗରମ କରିନେବେ। ଗରମ ହେଇସାରିଲା ପରେ ସେଥିରେ ଚାଉଳ ଚୁନା ଆଉ ହଳଦୀକୁ ଆପଣମାନେ ଆଡ଼୍ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ ରଖିଥିବେ। ୟାକୁ ଭଲ ଭାବରେ ଭାଜିବେ। ଭାଜି ଭାଜି ୟାର କଲର୍ ପୁରା ଚେଞ୍ଜ ହେବ, ଯେମିତି କଳା କଲର୍ ହେଇଯିବ, ହଳଦୀ ପୋଡ଼ିଯିବ, ଚାଉଳ ଚୁନା ବି ପୋଡ଼ିଯିବ, ସେହିପରିକା ଆପଣମାନେ ୟାକୁ ଭାଜିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ୟାକୁ ଭାଜୁଛି। ତ ଭାଜିବା ପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ ଆଉ ଭାଜିଲା ବେଳେ ବହୁତ ସାରା ଧୂଆଁ ହେବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଝରକା କବାଟ ଖୋଲା ରଖିଥିବେ। ଘର ବନ୍ଦ କରିକି କେତେବେଳେ ଏଇ ପ୍ରୋସେସଟା କରିବେନି, କାରଣ ବହୁତ ଧୂଆଁ ହେବ। ଧୂଆଁ ହେଲେ ଆପଣଙ୍କ ରୁମ୍ ସାରା ହେଇଯିବ। ତ ସେଥିପାଇଁ ତା ପୂର୍ବରୁ ଆପଣମାନେ ଝରକା କବାଟକୁ ସବୁ ଖୋଲା ରଖିଥିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ପୁରା କଳା ହେବା ପର୍ଯ୍ୟନ୍ତ ଭାଜିବି। ତ ସାଙ୍ଗମାନେ, ଯଦି ଆଜିର ଟିପ୍ସଟିକୁ ଆପଣମାନେ ଏ ପର୍ଯ୍ୟନ୍ତ ଦେଖିଲେନି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିହାତି ଏ ମାନେ ଟିପ୍ସଟାକୁ ଆପଣମାନେ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ କେତିକି କ'ଣ ପରିମାଣରେ ମୁଁ ନେଇକି ଏ ରେମେଡ଼ିଟା ବନାଉଛି। ତାହେଲେ ନିହାତି ଆପଣମାନେ ୟାକୁ ବନେଇକି ଲଗାନ୍ତୁ, ଦେଖିବେ ଆପଣଙ୍କର ଚୁଟି ପାଚିବାର ସମସ୍ୟା ଦୂର ହେବା ସହିତ ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ସହିତ ଆପଣଙ୍କର ଚୁଟି ବହୁତ ସୁନ୍ଦର ଲେନ୍ଥ ହେବ, ବହୁତ ଭଲ ଭାବରେ ମୋଟା ବି ମଧ୍ୟ ହେବ ଆଉ ବହୁତ କଳା ବି ମଧ୍ୟ ଆପଣଙ୍କର ଚୁଟି ରହିବ। ତ ଦେଖନ୍ତୁ, ଏଇଠି ଭାଜି ଭାଜି ମୁଁ ପୁରା କଲର୍ ଚେଞ୍ଜ କରିଦେଲିଣି। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ବ୍ରାଉନ୍ କଲର୍ ହେଇ ଆସିଲାନି। ତ ଏଇ ଷ୍ଟେଜ୍ରେ ଆପଣମାନେ ୟାକୁ କ'ଣ କରିବେ, ଆଉ ଟିକେ ହାଲକା ଭାଜିବେ, ଯେପର୍ଯ୍ୟନ୍ତ ଟିକେ ଡାର୍କ କଳା କଲର୍ ନ ହେଇଛି, ସେଇ ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଆଉ ଲୁହା କଢ଼େଇ ଏଥିପାଇଁ ମୁଁ ନେଲି, କାରଣ ଲୁହା କଢ଼େଇରେ ଆଇରନ୍ ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଚୁଟି ଯେଉଁ ପାଚି ଯାଉଛି, ଯଦି ଚୁଟିରେ ଆଇରନ୍ କମ୍ ହେଇଯାଏ, ତାହେଲେ ଚୁଟି ପାଚିବା ସମସ୍ୟା ବଢ଼ିଯାଇଥାଏ, ଯେମିତି ବହୁତ ଶୀଘ୍ର ଚୁଟି ମାନେ ଧଳା ହେଇଯାଏ। ତ ସେଥିପାଇଁ ଆଇରନ୍ ପ୍ରଚୁର ପରିମାଣରେ ଆପଣଙ୍କର ଚୁଟିକୁ ଦେବା ନିହାତି ଦରକାର। ତ ସେଥିପାଇଁ ଖାଇବାରେ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ତା ସହିତ ଆପଣମାନେ ଚୁଟିରେ ଲଗାଇବା ପାଇଁ ଲୁହା କଢ଼େଇ ଯେତେବେଳେ ବ୍ୟବହାର କରିବେ, ତାହେଲେ ଲୁହା କଢ଼େଇରେ ବହୁତ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯେଉଁଟାକି ଆମ ଚୁଟି ଯେଉଁ ଧଳା ପଡ଼ିଯାଇଛି, ଚୁଟି ପାଚି ଯାଇଛି, ସେ ଚୁଟିକୁ କଳା କରିବା ପାଇଁ ବହୁତ ସୁନ୍ଦର ଭାବରେ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ଅଫ୍ କରିସାରିଲା ପରେ ଏଇ ପ୍ରୋସେସଟା କରିବେ। ଦେଖନ୍ତୁ, ଏଇଠି ଗ୍ୟାସ୍ ଅଫ୍ ହେଇଛି, ତାପରେ ମୁଁ ଏଇ ପ୍ରୋସେସ୍ କରୁଛି। ଏଠି ଯେଉଁ ଆମେ ରଖିଥିଲେ ଆଳୁର ରସ ବାହାର କରିକି ମୁଁ ଏଠି ଦେଉଛି। ପାଖାପାଖି ଏଥିରେ 5 ଚାମଚ ପାଖାପାଖି ଆଳୁ ରସ ହେଲା। ଦେଖନ୍ତୁ, ଆଉ ଅଧା ହେଲା, ଧରିନିଅ 5 ଚାମଚ ପାଖାପାଖି ଏଥିରେ ଆଳୁ ରସ ହେଲା। ତ ସେଇ ସେମ୍ ଚାମଚରେ ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ମୁଁ 1 ଚାମଚ ହଳଦୀ, 2 ଚାମଚ ଚାଉଳ ଚୁନା ଆଉ 5 ଚାମଚ ଏଇଠି ନେଲି ଆଳୁର ରସ। ତ ପୁରା କନଫର୍ମ ହେଇଗଲେ କେତେ କେତେ ଚାମଚରେ ସବୁ ଜିନିଷ ନେବେ। ତ ତାପରେ ସାଙ୍ଗମାନେ ଦେଖନ୍ତୁ, ଚାମଚର ପଛପଟ ସାଇଡ଼୍ରେ ଆପଣମାନେ ଏମିତି ପ୍ରେସ୍ କରି କରି ୟାକୁ ସ୍ମୁଥ୍ କରିବେ, ଯେମିତି ସ୍ମୁଥ୍ ଗୋଟେ ପେଷ୍ଟ ହେବ, ତ ସେଇ ଟାଇପ୍ର। ତ ୟାକୁ ଏଠି ଭଲ ଭାବରେ ଏମିତି ରଗଡ଼ିକି ଆପଣମାନେ କରିସାରିଲା ପରେ ଟିକେ ହାଲକା ଏଥିରେ ପାଣି ଦରକାର ପଡ଼ିଲେ ଆପଣମାନେ ଦେବେ ନିହାତି। ତ ଏଠି ଆପଣମାନଙ୍କୁ ଆଉ ଟିକେ ହାଲକା ପାଣି ଦରକାର ପଡ଼ିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଯେତିକି ମୁଁ ଏଠି ନେଇଥିଲି ଆଳୁର ରସ, ଠିକ୍ ସେତିକି, ମାନେ ପାଖାପାଖି 5 ଚାମଚ ନେଇଥିଲି ଆଳୁର ରସ, ତ ସେଇ ଟାଇପ୍ର ମୁଁ 5 ଚାମଚ ପାଣି ଏଥିରେ ଆଡ଼୍ କରିବି। ତ ସବୁ ଏକାବେଳେ ନୁହଁ, କମ୍ କମ୍ କରିକି ମୁଁ ଆଡ଼୍ କରିବି। 2 ଚାମଚ ମାନେ ଅଧା ପାଖାପାଖି ଦେଲି ଏଥିରେ ପାଣି। ତ ଏଠି ଦେଇକି ଭଲ ଭାବରେ ପୁଣି ଚାମଚର ପଛପଟ ସାଇଡ଼୍ରେ ଏମିତି ପ୍ରେସ୍ କରିକି ଭଲ ଭାବରେ ୟାକୁ ପୁରା ହାତରେ ସ୍ପିଡ଼୍ କରିକି ଭଲ ଭାବରେ ୟାକୁ ସ୍ମୁଥଲି ପେଷ୍ଟ ବନେଇବି। ଦେଖନ୍ତୁ ଏଇ ଟାଇପ୍ର। ତ ଠିକ୍ ଏଇ ଟାଇପ୍ର ଆପଣମାନଙ୍କୁ 10 ଚାମଚ ପାଖାପାଖି ପାଣି ଲାଗିବ, ଯେମିତିକି ଆଳୁର ରସ 5 ଚାମଚ ଆଉ 5 ଚାମଚ ଖାଲି ପାଣି, ଟୋଟାଲ୍ ସବୁ ଦୁଇଟା ଯାକ ମିଶିକି 10 ଚାମଚ ଆପଣମାନେ ଏଥିରେ ଆଡ଼୍ କରିବେ ପାଣି। ତ ଏଇଠି ଦେଖନ୍ତୁ, ଆଉ ଯେଉଁ ହାଲକା ଟିକେ ଆମର ଯେଉଁ ପାଣି ଥିଲା ମୁଁ ଏଠି ଆଡ଼୍ କରିନେଲି। ଟିକେ ଟିକେ ହାଲକା ହାଲକା କରିକି ଆପଣମାନେ ଦେବେ, ବେଶୀ ବି ଦେବେନି। 5 ଚାମଚ ପାଣି ଦେବେ, 5 ଚାମଚ ଆଳୁର ରସ ଏଠି ଦେଇକି ଭଲ ଭାବରେ ଗୋଟେ ସ୍ମୁଥଲି ପେଷ୍ଟ ଆପଣମାନେ ବନେଇବେ। ତ ଏଇ ଯଦି ଆମ ଯେଉଁଟା ବନେଇଲେ ଲୁହା କଡ଼େଇରେ, ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି ଲୁହା କଡ଼େଇଟା ବେଷ୍ଟ ରହିବ ଚୁଟିକୁ କଳା କରିବାରେ। ତ ନିହାତି ଆପଣମାନେ ଲୁହା କଡ଼େଇ ନିଅନ୍ତୁ, ଯଦି ବି ନାହିଁ ଗୋଟେ ମାର୍କେଟରୁ ନେଇ ଆସନ୍ତୁ, ତ ନିହାତି ଆପଣମାନଙ୍କର ଭଲ କାମ କରିବ। ତାପରେ ମୁଁ ଏଠି ଟିକେ ନଡ଼ିଆ ତେଲ ଆଡ଼୍ କଲି। ତ ଆପଣମାନେ ନଡ଼ିଆ ତେଲ ହେଉ କିମ୍ବା ସୋରିଷ ତେଲ ହେଉ, ଆପଣମାନେ ଯେଉଁଟା କମ୍ଫର୍ଟେବଲ୍, ଆପଣମାନେ ସେଇଟା ଏଥିରେ 1 ଚାମଚ ପାଖାପାଖି ତେଲ ଆଡ଼୍ କରିବେ। ତେଲ ଆଡ଼୍ କରିକି ପୁଣି ଭଲ ଭାବରେ ସ୍ମୁଥଲି ୟାକୁ ଗୋଳେଇ ଗୋଳେଇ ପେଷ୍ଟଟାକୁ ପୁରା ସ୍ମୁଥ୍ କରିବେ। ଦେଖନ୍ତୁ ଏଠି ଟିକେ ଯେହେତୁ ବିଣ୍ଡା ବିଣ୍ଡା ଥିବ, ତ ସେଇ ହିସାବରେ ଆପଣମାନେ ସେଗୁଡ଼ାକୁ ଭଲ ଭାବରେ ହାତରେ ଦେଇ ଦେଇକି ଆଉ ହାଲକା ଟିକେ ପାଣି ଦେଇକି ସ୍ମୁଥଲି ଆପଣମାନେ ୟାକୁ ବନେଇବେ। ତ ଏଇଠି ପାଖାପାଖି ମୁଁ ଟୋଟାଲ୍ କହି ରଖୁଛି, ଆଳୁର ରସ ଦେଲି 5 ଚାମଚ ଆଉ 5 ଚାମଚ ପାଖାପାଖି ମୁଁ ଦେଲି ଏଥିରେ ପାଣି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇକି ଆପଣମାନେ ରାତି ସାରା ଏଇ ଲୁହା କଡ଼େଇରେ ଏମିତି ଛାଡ଼ିଦେବେ। ତ ଓଭରନାଇଟ୍ ରାତି ସାରା ଆପଣମାନେ ୟାକୁ ଛାଡ଼ି ସାରିଲା ପରେ ଗୋଟେ ଗିନାରେ ବାହାର କରିନେବେ। ଯଦି ଆପଣମାନଙ୍କୁ ରାତିରେ ବନେଇକି ୟାକୁ ରାତି ସାରା ଛାଡ଼ିବା ପାଇଁ ଟାଇମ୍ ମିଳିପାରୁନି, ତାହେଲେ ଆପଣମାନେ ଯେତେବେଳେ ବି ବନାନ୍ତୁ 2-4 ଘଣ୍ଟା ନିହାତି ଲୁହା କଡ଼େଇରେ ରଖନ୍ତୁ। କାରଣ ଲୁହା କଡ଼େଇରେ ଯେଉଁ ଆଇରନ୍ ଅଛି, ଆମର ଏଇ ଯେଉଁ ମ୍ୟାକ୍ସଟି ବନେଇଲେ, ଆମର ଯେଉଁ ହେୟାର ମାସ୍କ ବନେଇଲେ, ତା ଭିତରେ ଆଇରନ୍ ପ୍ରଚୁର ପରିମାଣରେ ରହିଯିବ, ଯେଉଁଟାକି ଆମର ଧଳା ଚୁଟିକି କଳା କରିବାରେ ସାହାଯ୍ୟ କରିବ। ତ ଏଠି ଦେଖନ୍ତୁ, ଗିନାରେ ବାହାର କରିକି ମୁଁ ନେଇ ଆସିଲି। ତ ଏବେ ଆପଣମାନେ ୟାକୁ କିପରି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କିପରି କରିବେ? ତ ଆପଣମାନେ କ'ଣ କରିବେ, ଆପଣଙ୍କର ଚୁଟିରେ ଲଗେଇବେ, କିନ୍ତୁ ଆପଣଙ୍କର ଚୁଟିରେ ଲଗେଇବା ପୂର୍ବରୁ ଆପଣଙ୍କର ଚୁଟିକୁ ସଫା କରିନେଇଥିବେ, ଯେମିତି କି ଆପଣଙ୍କର ଚୁଟିରେ କୌଣସି ମଳି ନଥିବ, ଡଷ୍ଟ ନଥିବ, ଆପଣଙ୍କର ଚୁଟି ତେଲିଆ ହେଇନଥିବ। ତ ସଫା ଚୁଟିରେ, ଭଲ ଚୁଟିରେ ସଫା ଯେଉଁ ଆଜି ଧର ଆପଣମାନେ ୟାକୁ ଲଗେଇବାର ଅଛି, କାଲି ଆପଣଙ୍କର ଚୁଟିକୁ ଭଲ ଭାବରେ ସଫା କରିନେଇଥିବେ। ତାପରେ ଏଇ ମାସ୍କକୁ ଲଗେଇବେ। ଲଗେଇ ସାରିକି ଆପଣମାନେ ଖାଲି ପାଣିରେ ୟାକୁ ଭଲ ଭାବରେ ଧୋଇବେ। ଆଉ ଲଗେଇକି ସାଙ୍ଗେ ସାଙ୍ଗେ ନୁହଁ, ଆପଣମାନେ 2-4 ଘଣ୍ଟା ରଖିବେ। ରଖି ସାରିଲା ପରେ ଟାଇମ୍ ମିଳୁଛି ଯଦି 2-3 ଘଣ୍ଟା ରଖନ୍ତୁ, ନହେଲେ 1 ଘଣ୍ଟା ପରେ ଆପଣମାନେ ୟାକୁ ଲଗେଇକି ରଖି ସାରିଲା ପରେ ଆପଣ ଖାଲି ପାଣିରେ ଆପଣଙ୍କର ଚୁଟିକୁ ଧୋଇ ନେବେ। ଦେଖିବେ, ଏଇ ପ୍ରୋସେସ୍ରେ ଆପଣମାନେ ଯଦି ସପ୍ତାହକୁ ଥରେ ଦୁଇଥର ବ୍ୟବହାର କରିବେ, ତାହେଲେ ଆପଣଙ୍କର ଧୀରେ ଧୀରେ ଯେଉଁ ଧଳା ଚୁଟି ଅଛି ସବୁ କଳା ଚୁଟିରେ ପରିଣତ ହେଇଯିବ। ହାଲକା ହାଲକା ଆପଣଙ୍କର ଧଳା ଚୁଟି ପୁରା କଳା ହେଇଯିବ। ଆଉ ପୁରା ଇନଷ୍ଟାଣ୍ଟ ତ ହେବନି ନା, ଆଜି ଲଗେଇଲେ ପୁଣି କାଲିକି ପୁରା କଳା ହେଇଯିବନି। ଆପଣମାନଙ୍କର ଆସ୍ତେ ଆସ୍ତେ ଯେଉଁ ଧଳା ଚୁଟି ଅଛି ଆସ୍ତେ ଆସ୍ତେ ସେଟା କଳା ନିହାତି ହେବ। ତ ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ।